ଆଦି, ଚୁପ୍ କର, ଏଠି ସମସ୍ତେ ଅଛନ୍ତି, ତମେ।
ସେ ଜଣେ ଖୁନି ଆସାମୀ, ଆଉ ଏ କଥା ସମସ୍ତେ ଜାଣିବା ଦରକାର।
ମୁଁ ଜାଣିଛି ଧନ ଭୁଲ କରିଛି, ହେଲେ ଯାହା ବି ହେଲେ ସେ ତ ପିଇସି। ଏଡ଼ିକିଟେରୁ ଏଡ଼ିକିଟେରୁ ଏଡ଼େଟିଏ ସିଏ କରିଛି, ହେଲେ ତୁ।
ସେ ଆମର କେହି ବି ନୁହନ୍ତି। ସେ ଆଜି ପର୍ଯ୍ୟନ୍ତ ଆମ ସହିତ ଛଳନା କରି ଆସିଛନ୍ତି, ଭଲ ପାଇବାର ନାଟକ କରି ଆସିଛନ୍ତି। ମୁଁ ଖାଲି ଏତିକି ଜାଣିଛି, ସେ ଗୋଟେ ମର୍ଡରର, ବସ୍। କୁହ, ମୁଁ କିଛି ଭୁଲ କହୁଛି କି? ଟେଲ୍ ମି। ଯେ ସିଏ ମୋ ମା ବାପାଙ୍କୁ ମାରିଛନ୍ତି, ମୋତେ ଅନାଥ କରିଛନ୍ତି, ମୁଁ ଗୋଟେ ଖୁନି ଆସାମୀ ସହିତ କେମିତି କଥା ହେଇପାରିବି? କୁହ।
ଆଦି, ଆଦି, ଚୁପ୍ କର, ଏଠି ସମସ୍ତେ ଅଛନ୍ତି, ତମେ।
ସେ ଜଣେ ଖୁନି ଆସାମୀ, ଆଉ ଏ କଥା ସମସ୍ତେ ଜାଣିବା ଦରକାର।
ଧନ, ଧନ, ଏ ମା, ଆରେ ଆରେ ଆରେ, ତୁ ଏସବୁ କ'ଣ କରୁଛୁ? ତୁ କ'ଣ ପାଇଁ ଖଟ ଉପରୁ ଉଠିଲୁ? ମୋ କଥା ଶୁଣ।
ସମସ୍ତେ ଆସିଲ, ହେଲେ ମୋ ଆଦି, ମୋ ଆଦି କାହିଁ? ସେ କ'ଣ ଆସିନି କି? ହଁ, ସେ ଆସିନି?
ନାନା, ତମକୁ ଏବେ ରେଷ୍ଟ ଦରକାର, ସୋ ତମେ ଏବେ ଟିକେ ରେଷ୍ଟ ନିଅ।
ରେଷ୍ଟ ନୁହଁ, ବରଂ ଡକ୍ଟରକୁ କୁହ, ସେ ଯଦି ପାରିବେ ମତେ ଜୀବନରୁ ହିଁ ମାରିଦେବେ। ଆରେ, ମୁଁ ତ ବିଷ ଖାଇଥିଲି ମରି ଯାଇଥାନ୍ତି, ହେଲେ ତମେ ମାନେ ମତେ ବଞ୍ଚେଇଲ କାହିଁକି? କାହିଁକି ବଞ୍ଚେଇଲ?
ନାଇଁ ଧନ, ତୁ ସେମିତି କହନା। ଧନ, ମୋ କଥା ଟିକେ ଶୁଣ ମା।
ଶାଶୁମା। ମୁକ୍ତି, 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 ମୁଁ ବହୁତ ବଡ଼ ପାପୀ ମୁକ୍ତି। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ମୁକ୍ତି। ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ ମୁକ୍ତି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।